ଆମେ ବିଦା କରିବୁ, ସସମ୍ମାନ ବିଦା କରିବାକୁ ଚାହୁଁଛୁ। ଯଦି ସେ ନିର୍ବାଚନର ରେଜଲ୍ଟ ବାହାରିବା ପୂର୍ବରୁ ଯାଆନ୍ତେ, ବେଶ ଭଲ ହୁଅନ୍ତା। କାମାକ୍ଷାନଗର ନିର୍ବାଚନ ପ୍ରଚାର ପାଇଁ ଆମେ ଏଠି ଆସିଥିଲୁ। ଆମର ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶତ୍ରୁଘ୍ନ ଜେନା ଭାଇଙ୍କର ପାଇଁକି ଆମେ ଆଜି ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭୋଟ ଭିକ୍ଷା ମାଗିଛୁ ଏବଂ ତା ସହିତ ଢେଙ୍କାନାଳର ଲୋକସଭା ପ୍ରାର୍ଥୀ ଗୋବିନ୍ଦ ପାଣି ଭାଇଙ୍କ ପାଇଁ ଆମେ ମାଗିଛୁ। ଆମର ଦୃଢ ବିଶ୍ୱାସ, ଏଥରକ ଖାଲି କେନ୍ଦ୍ରରେ ମୋଦି ସରକାର ହବନି, ଖାଲି କେନ୍ଦ୍ରରେ ହବନି ଯେ ଓଡ଼ିଶାରେ ମଧ୍ୟ ଏଥରକ ମୋଦିଙ୍କର ଭାଜପା ସରକାର ହବ। ଭାରତୀୟ ଜନତା ପାର୍ଟିର ଏଥରକ କେନ୍ଦ୍ରରେ 4 ସରକାର, ଓଡ଼ିଶାରେ ଏଥରକ ମୋଦିଜୀଙ୍କର ଭାରତୀୟ ଜନତା ପାର୍ଟି ସରକାର। ଆଉ ଯେମିତି ମୋଦିଜୀ କହିଛନ୍ତି, 10 ଜୁନ 2024ରେ ଶପଥ ଗ୍ରହଣ କରାଯିବ ଭାଜପା ସରକାରର, ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ସେଦିନକୁ ଆମେ ଅପେକ୍ଷା କରିଛୁ। ଏବଂ ଏଠି ଅଣଓଡ଼ିଆ ଯେ ଓଡ଼ିଶାର ଅସ୍ମିତାକୁ, ଓଡ଼ିଶା ମାଟିର ମାଟି ମାର ସମ୍ମାନ ବା ତାର କୌଣସି ପ୍ରକାର ସ୍ୱାଭିମାନକୁ ସମ୍ମାନ ଦେଇପାରୁନାହାନ୍ତି, ତାଙ୍କୁ ଆମେ ବିଦା କରିବୁ, ସସମ୍ମାନ ବିଦା କରିବାକୁ ଚାହୁଁଛୁ। ଯଦି ସେ ନିର୍ବାଚନର ରେଜଲ୍ଟ ବାହାରିବା ପୂର୍ବରୁ ଯାଆନ୍ତେ, ବେଶ ଭଲ ହୁଅନ୍ତା। ତାହେଲେ ଓଡ଼ିଶାର ଜନସାଧାରଣ ତାଙ୍କୁ ନିଜେ ନିଜେ ବିଦା କରିବେ। କାମାକ୍ଷାନଗର ନିର୍ବାଚନ ପ୍ରଚାର ପାଇଁ ଆମେ ଏଠି ଆସିଥିଲୁ। ଆମର ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶତ୍ରୁଘ୍ନ ଜେନା ଭାଇଙ୍କର ପାଇଁକି ଆମେ ଆଜି ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭୋଟ ଭିକ୍ଷା ମାଗିଛୁ ଏବଂ ତା ସହିତ ଢେଙ୍କାନାଳର ଲୋକସଭା ପ୍ରାର୍ଥୀ ଗୋବିନ୍ଦ ପାଣି ଭାଇଙ୍କ ପାଇଁ ଆମେ ମାଗିଛୁ। ଆମର ଦୃଢ ବିଶ୍ୱାସ, ଏଥରକ ଖାଲି କେନ୍ଦ୍ରରେ ମୋଦି ସରକାର ହବନି, ଖାଲି କେନ୍ଦ୍ରରେ ହବନି ଯେ ଓଡ଼ିଶାରେ ମଧ୍ୟ ଏଥରକ ମୋଦିଙ୍କର ଭାଜପା ସରକାର ହବ। ଭାରତୀୟ ଜନତା ପାର୍ଟିର ଏଥରକ କେନ୍ଦ୍ରରେ 4 ସରକାର, ଓଡ଼ିଶାରେ ଏଥରକ ମୋଦିଜୀଙ୍କର ଭାରତୀୟ ଜନତା ପାର୍ଟି ସରକାର। ଆଉ ଯେମିତି ମୋଦିଜୀ କହିଛନ୍ତି, 10 ଜୁନ 2024ରେ ଶପଥ ଗ୍ରହଣ କରାଯିବ ଭାଜପା ସରକାରର, ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ସେଦିନକୁ ଆମେ ଅପେକ୍ଷା କରିଛୁ। ଏବଂ ଏଠି ଅଣଓଡ଼ିଆ ଯେ ଓଡ଼ିଶାର ଅସ୍ମିତାକୁ, ଓଡ଼ିଶା ମାଟିର ମାଟି ମାର ସମ୍ମାନ ବା ତାର କୌଣସି ପ୍ରକାର ସ୍ୱାଭିମାନକୁ ସମ୍ମାନ ଦେଇପାରୁନାହାନ୍ତି, ତାଙ୍କୁ ଆମେ ବିଦା କରିବୁ, ସସମ୍ମାନ ବିଦା କରିବାକୁ ଚାହୁଁଛୁ। ଯଦି ସେ ନିର୍ବାଚନର ରେଜଲ୍ଟ ବାହାରିବା ପୂର୍ବରୁ ଯାଆନ୍ତେ, ବେଶ ଭଲ ହୁଅନ୍ତା। ତାହେଲେ ଓଡ଼ିଶାର ଜନସାଧାରଣ ତାଙ୍କୁ ନିଜେ ନିଜେ ବିଦା କରିବେ।